ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ।
ଭାଜପାର ପାନପୋଷ ସାଂଗଠନିକ ଜିଲ୍ଲାର ସଭାପତି ପଦକୁ ନେଇ ଏବେ ଟଣାଓଟରା ଆରମ୍ଭ ହୋଇଛି। ରାଉରକେଲା ଜିଲ୍ଲା ଭାଜପା ସଭାପତି ଜଗବନ୍ଧୁ ବେହେରା ଦେଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ଆଜି କେତେକ ଖବରକାଗଜରେ ପ୍ରକାଶ ପାଇବା ପରେ ଭାଜପାର ରାଜ୍ୟ କମିଟି ସଦସ୍ୟମାନେ ମୁହଁ ଖୋଲିଛନ୍ତି। ଆଜି ସ୍ଥାନୀୟ ପାନ୍ଥନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାଜପାର ରାଜ୍ୟ ସମ୍ପାଦକ ଧୀରେନ ସେନାପତି କହିଛନ୍ତି ଯେ ଦେବେନ୍ଦ୍ର ବୀରଗଣ୍ଠିଆ ଯୁବ ମୋର୍ଚ୍ଚାର ପାନପୋଷ ସାଂଗଠନିକ ଜିଲ୍ଲାର ସଭାପତି ଥିଲେ ଓ ରହିବେ ମଧ୍ୟ। ଶ୍ରୀ ବେହେରା ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ତାହା ବେଆଇନ। ଏଥିରେ ରାଜ୍ୟ ଯୁବ ମୋର୍ଚ୍ଚାର ଅନୁମୋଦନ ନାହିଁ। ଏହି ବିଷୟରେ ସେ ରାଜ୍ୟ କମିଟିକୁ ଜଣାଇଛନ୍ତି ବୋଲି କହିଛନ୍ତି। ଏହି କଥାକୁ ଭାଜପାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ପ୍ରମୀଳା ଦାସ, ଶଙ୍କର ଓରାମ ମଧ୍ୟ ସମର୍ଥନ କରିଛନ୍ତି। ଜଗବନ୍ଧୁ ବେହେରା ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ତାଙ୍କ ନିଜସ୍ୱ, ଏଥିରେ ଦଳର ସମର୍ଥନ ନଥିବା ସେମାନେ କହିଛନ୍ତି। କାରଣ ରାଜ୍ୟସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଦଳର ଯିଏ ଯେଉଁ ପଦବୀରେ ରହିଛନ୍ତି ସେମାନଙ୍କୁ ଅଦଳବଦଳ କରାଯିବ ନାହିଁ। ଯୁବ ମୋର୍ଚ୍ଚା ସଭାପତି ଦେବେନ୍ଦ୍ର ବୀରଗଣ୍ଠିଆ ଅଭିଯୋଗ କରି କହିଛନ୍ତି ଯେ ସେ ଦଳ ପାଇଁ କାର୍ଯ୍ୟ କରି ଆସୁଛନ୍ତି, ମାତ୍ର ଭାଜପା ସଭାପତି ଶ୍ରୀ ବେହେରା ଗତ କିଛି ବର୍ଷ ହେଲା ତାଙ୍କୁ ସହଯୋଗ କରୁନାହାନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୁଖ କର୍ମକର୍ତ୍ତା ସୁବ୍ରତ ପଟ୍ଟନାୟକ, ପ୍ରଫୁଲ୍ଲ ମିଶ୍ର, ମନୋଜ ସ୍ୱାଇଁ, ଶ୍ରୀକାନ୍ତ ରାୟ, ଆଦିତ୍ୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରେସ୍ ଯୁବ ମୋର୍ଚ୍ଚାର ସଭାପତି ଚେଞ୍ଜ କରିଛନ୍ତି ଆଜି ପେପରରେ ବାହାରିଛି ଏବଂ ସେଥିରେ ଲେଖା ହେଇଛି ରାଜ୍ୟର ଅନୁମୋଦନ କ୍ରମେ। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ରାଜ୍ୟର କାର୍ଯ୍ୟକାରିଣୀ ନିଷ୍ପତ୍ତି ଅନୁସାରେ କୌଣସି ପରିବର୍ତ୍ତନ ହେବନି ସାରା ଓଡ଼ିଶାରେ, ଏଭଳି ଗୋଟେ ଆଲୋଚନା ହେଇଥିଲା। ନାଇଁ, ଯେହେତୁ ରାଜ୍ୟର ଗୋଟେ ନିଷ୍ପତ୍ତି ହେଇଥିଲା ଏବଂ ରାଜ୍ୟର ଅନୁମୋଦନ କ୍ରମେ ସେ ଲେଖିଛନ୍ତି, ରାଜ୍ୟର କୌଣସି ଅନୁମୋଦନ ତାକୁ ମିଳିନାହିଁ। ସେ ଗୋଟେ ଭୁଲ ପ୍ରେସ୍ ରିଲିଜ୍ ଦେଇଛନ୍ତି, ମିଥ୍ୟା ପ୍ରେସ୍ ରିଲିଜ୍। ସେଥିଲାଗି ଦୀର୍ଘଣ୍ଠିଆ ଜିଲ୍ଲା ସଭାପତି ସେ ଏବେ ବି ଅଛନ୍ତି ଏବଂ ସେ ଯେଉଁ ରାଜ୍ୟର ନିଷ୍ପତ୍ତି ହେଇଥିଲା ଯେ କାହାରିକି ପରିବର୍ତ୍ତନ କରାଯିବ ନାହିଁ, ଯେହେତୁ ଜିଲ୍ଲା ସଭାପତି ଭଲ କାମ କରୁଛନ୍ତି, ସବୁ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି, ତେଣୁ ତାକୁ ପରିବର୍ତ୍ତନଟା ଗ୍ରହଣୀୟ ନୁହେଁ ଏବଂ ରାଜ୍ୟର ଯେଉଁ ନିଷ୍ପତ୍ତି ଥିଲା ସେ ନିଷ୍ପତ୍ତିକୁ ସେ ଚ୍ୟାଲେଞ୍ଜ କରିଛନ୍ତି ଏଠିକାର ଜିଲ୍ଲା ସଭାପତି। ଏ ଜିଲ୍ଲା ସଭାପତି 2014ରେ ଆସିକି ସିଧାସଳଖ ଝଣ୍ଡା ଧରିନଥିଲେ, କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ଏବେ ମଧ୍ୟ ଜିଲ୍ଲା ସଭାପତି ତେଣୁ ଯେଉଁ ଢାଞ୍ଚାରେ ଚଲେଇବା କଥା ସେ ଚଲାଉନାହାନ୍ତି ପାର୍ଟି। ତେଣୁ ଏ ବିଷୟରେ ଆମେ ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କରିବୁ, କଲା ପରେ ପୁଣି ଯାହା ବିରୋଧ ନୁହେଁ, ଏଇ ଯେଉଁ ନିଷ୍ପତ୍ତିଟାକୁ ବିରୋଧ କରାଯାଉଛି। ସିଏ ଯେହେତୁ ଦଳ ନିଶ୍ଚୟ ଯେହେତୁ ରାଜ୍ୟର ଗୋଟେ ନିଷ୍ପତ୍ତି ହେଇଥିଲା ନିର୍ବାଚନ ପୂର୍ବରୁ କାହାକୁ କୌଣସି ପରିବର୍ତ୍ତନ କରାଯିବ ନାହିଁ, ସେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ରାଜ୍ୟର ଅନୁମୋଦନ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟଟା ମିଥ୍ୟା। ତେଣୁ ସେ ରାଜ୍ୟର ନିଷ୍ପତ୍ତିକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ଏଇଟା ଆମେ ରାଜ୍ୟକୁ ଜଣେଇବୁ। ଦେଖନ୍ତୁ, ସେ ନିଷ୍ପତ୍ତି ଯେହେତୁ ରାଜ୍ୟକୁ ଚ୍ୟାଲେଞ୍ଜ କରିଛନ୍ତି, ସେ ବିଷୟରେ ଆମେ ରାଜ୍ୟକୁ ଜଣେଇବୁ, ତାପରେ ରାଜ୍ୟ ଯାହା ନିଷ୍ପତ୍ତି।
ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ଓ ରାଉରକେଲା ବନମଣ୍ଡଳର ମିଳିତ ସହଯୋଗରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଆସନ୍ତା 9 ତାରିଖରୁ ଭଞ୍ଜଭବନ ନିକଟସ୍ଥ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି। ଆଜି ରାଉରକେଲା ବନମଣ୍ଡଳ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସେ କହିଲେ ଯେ ଗାଁ ଗହଳିରେ ଚିକିତ୍ସା କରୁଥିବା ବୈଦ୍ୟ, ବନ ସୁରକ୍ଷା ସମିତି ସଦସ୍ୟ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆୟୁର୍ବେଦ ଔଷଧ ପ୍ରସ୍ତୁତକାରୀ କମ୍ପାନୀ, ଚେରମୂଳି ସଂଗ୍ରହକାରୀ ପ୍ରମୁଖଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକତ୍ରିତ କରିବା ଏହି ମେଳାର ଲକ୍ଷ୍ୟ। ଏହି ମେଳା ମାଧ୍ୟମରେ ବିଭିନ୍ନ ଔଷଧୀୟ ଦ୍ରବ୍ୟର ପ୍ରଦର୍ଶନୀ ଓ ବିକ୍ରୟ ସାଙ୍ଗକୁ ପ୍ରାଚୀନ ଚିକିତ୍ସା ପଦ୍ଧତିକୁ ବଜାୟ ରଖିବା ପାଇଁ ଉଦ୍ୟମ କରାଯାଉଛି। ଏଥିରେ ପ୍ରାୟ 80ଟି ଷ୍ଟଲ୍ ଖୋଲାଯିବା ସହ 160ରୁ ଉର୍ଦ୍ଧ୍ୱ ଗ୍ରାମୀଣ ବୈଦ୍ୟ ଓ ଚିକିତ୍ସକ ସେମାନଙ୍କ ଔଷଧୀୟ ସାମଗ୍ରୀ ସହ ଯୋଗଦେବେ। ଏହି ମେଳା ପରିସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ପରାମର୍ଶ ଦିଆଯିବ। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଆଦିବାସୀ ଓ ଆଞ୍ଚଳିକ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। 9 ତାରିଖ ଦିନ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ RCCF Lingaraj Ota, DIG Kabita Jalan, SP Umashankar Das, smart city CO Rashmita Panda, Banei DFO Sudhanshu Shekhar Khora, Rourkela ESICର hospital ଡାକ୍ତର ଅଜୟ ରାଉତ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ମେଳା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ।
ସର୍ବପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଯେ ଉତ୍କଳ ମେଲ୍ ଆସନ୍ତା 28 ତାରିଖ ଦିନଠୁ ଏଠି ରାଉରକେଲାରେ ଗୋଟେ ଟିଭି ଚ୍ୟାନେଲ୍ ଆରମ୍ଭ କରୁଛି। ଆଉ ନିଶ୍ଚିତ ଭାବରେ ଏଇଟା ରାଉରକେଲାର ବହୁତ ଗୁଡ଼ାଏ ଖବରକୁ କଭର କରିବ ଏବଂ ଲୋକଙ୍କ ଭିତରେ ଆୱାରନେସ୍ ଆଣିବ। ସରକାରଙ୍କ ପାଖରେ ମଧ୍ୟ ଆମମାନଙ୍କର ଯେଉଁ ସୁବିଧା ଅସୁବିଧା ରହୁଛି ତାକୁ ଉପସ୍ଥାପନ କରିପାରିବ। ସେଥିପାଇଁ ମୁଁ ଏ ଯେଉଁ ନୂଆ ଚ୍ୟାନେଲଟା ଆସୁଛି ତାକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଏହା ବହୁତ ତା ଉନ୍ନତି କରୁ, ଆଗକୁ ଯାଉ, ଏହା ହିଁ ମୋର କାମନା।
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆସନ୍ତା 8 ଓ 9 ତାରିଖ 2 ଦିନ ଧରି ଧର୍ମଘଟ ଡାକରା ଦିଆଯାଇଛି। ଓଡ଼ିଶାରେ ଏହି ବନ୍ଦ ଡାକରାକୁ ବିଜେଡି ଓ କଂଗ୍ରେସ ସମର୍ଥନ ଦେଉଥିବା ଶ୍ରମିକ ନେତା ଜାହାଙ୍ଗୀର ଅଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବନ୍ଦ ଧର୍ମଘଟକୁ ସମର୍ଥନ ଜଣାଇ ତାଙ୍କ ସ୍କୁଲ କଲେଜ ସବୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ବ୍ୟାଙ୍କ, ଇନ୍ସୁରାନ୍ସ, ଟ୍ରାନ୍ସପୋର୍ଟ, ହାଲ, ସେଲ୍, କୋଲ୍ ଓ ଏୟାରଲାଇନ୍ସ ପ୍ରଭୃତି ବନ୍ଦ ରହିବ। ଦେଶରେ 30 କୋଟି ଲୋକ ଏଥିରେ ଭାଗ ନେବେ। କୃଷକ ଓ ମଜଦୁରମାନେ ମଧ୍ୟ ଭାଗ ନେବେ ବୋଲି ସେ କହିଛନ୍ତି। ଏହି ଧର୍ମଘଟ ଭାରତ ବନ୍ଦର ରୂପ ନେବ ବୋଲି ସେ ଦୃଢ଼ ଆଶା ପ୍ରକଟ କରିଛନ୍ତି। ଆଜି ରାଉରକେଲା ଶ୍ରମିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆର୍ଏସ୍ଏସ୍ର ସଭାପତି ପ୍ରଶାନ୍ତ ବେହେରା କହିଲେ ଯେ ୱେଜ୍ ବୋର୍ଡ ହେବ କି ନାହିଁ ତାହା ଏବେ ସନ୍ଦେହ ଘେରରେ ରହିଛି। କେନ୍ଦ୍ର ସରକାର ଯେଉଁ ଡିପି ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ଏହାଦ୍ୱାରା ୱେଜ୍ ବୋର୍ଡ ବାଧାପ୍ରାପ୍ତ ହେଉଛି। ଏହାର ପ୍ରତିବାଦରେ ଶ୍ରମିକମାନେ ଏହି ଧର୍ମଘଟ କରିବାକୁ ଯାଉଛନ୍ତି। ବିଭିନ୍ନ 16 ଦଫା ଦାବି ନେଇ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଅନ୍ୟତମ ଶ୍ରମିକ ନେତା ଶଶଧର ନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ଆଇଟିଆଇ ଓ ଡିପ୍ଲୋମାଧାରୀମାନେ ପୂର୍ବରୁ ଯେଉଁ ଗ୍ରେଡ୍ରେ ଯୋଗ ଦେଉଥିଲେ, ଏଣିକି ତାହାକୁ କମେଇ ଦିଆଯାଇଛି। ଅନ୍ୟତମ ଶ୍ରମିକ ନେତା ସତ୍ୟପ୍ରିୟ ମହାନ୍ତି କହିଛନ୍ତି ଯେ ଠିକା ମଜଦୁର ପ୍ରଥାରେ ବିଲ୍ ଯଦିଓ ମୋଦି ସରକାର ଗ୍ରହଣ କରିଛନ୍ତି, ତେବେ ଏହି ମିଳିତ ଟ୍ରେଡ୍ ୟୁନିୟନର ଚାପରେ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରି ନାହିଁ। ସମ୍ପ୍ରତି ଦେଶରେ ଏକ ପ୍ରକାର ଟ୍ରେଡ୍ ୱାର୍ ଆରମ୍ଭ ହୋଇଛି ଓ ଏହା ନିଶ୍ଚିତ ଭାବରେ ସଫଳ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏନ୍ଜେସିଏସ୍ ଚୁକ୍ତିନାମା ସଫଳ ହୋଇପାରୁନଥିବା ବେଳେ ପେନ୍ସନ୍ ଓ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କରିବା ଏହି ଦାବି ସମୂହରେ ରହିଛି। ଏଆଇଟିୟୁସିର ପ୍ରଦ୍ୟୁମ୍ନ ମହାନ୍ତି, ଅନ୍ୟତମ ଶ୍ରମିକ ନେତା, କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ଦୃଢ଼ ବିରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିବାକୁ ଯାଉଛନ୍ତି, ତାହା ଶ୍ରମିକମାନଙ୍କୁ କ୍ରୀତଦାସତ୍ୱ ପ୍ରଥା ଆଡ଼କୁ ନେଇଯିବ। ଚାକିରି ଓ ଦରମା ଧୀରେ ଧୀରେ ସଙ୍କୁଚିତ ହେବାରେ ଲାଗିଛି। ଦେଶରେ ଏକ ପ୍ରକାର କଳା ଶାସନ ଚାଲିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ଆନ୍ଦୋଳନ ମୋଦିଙ୍କୁ ଚେତାବନୀ ଦେବ ବୋଲି ଶ୍ରୀ ନିତ୍ୟାନନ୍ଦ ମହାନ୍ତି ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନ ମୋଦିଙ୍କୁ ଚେତାବନୀ ଦେବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ତେବେ ସମସ୍ତ ଜନସାଧାରଣ ଏହି ବନ୍ଦକୁ ସଫଳ କରିବା ପାଇଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଆହ୍ୱାନ କରାଯାଇଛି।
ଏଇଠି ଶେଷ କରୁଛୁ ଆଜିର ଖବର।